ମହିଳା ସମିତି ପକ୍ଷରୁ ନନ୍ଦ ଉତ୍ସବ। ବାମରା ଷ୍ଟେସନ ବସ୍ତିର ଦିବ୍ୟା ବିନ୍ଦଲଙ୍କ ନିବାସରେ ମାରୁଆଡ଼ି ମହିଳା ସମିତି ପକ୍ଷରୁ ଗୁରୁବାର ଦିନଠାରୁ ନନ୍ଦ ଉତ୍ସବ ଉଲ୍ଲାସର ସହିତ ଆରମ୍ଭ ହୋଇଯାଇଛି। ଏଥିରେ ସମିତିର ସମସ୍ତ ସଦସ୍ୟମାନେ ତଥା ଅଞ୍ଚଳର ମହିଳା, ଯୁବତୀ ଏବଂ ପିଲାମାନେ ସାମିଲ ହୋଇଥିଲେ। ପ୍ରତ୍ୟେକ ମହିଳାମାନେ ନିଜ ନିଜ ଘରୁ ଲଡୁ ଆଣି ଗୋପାଳଙ୍କ ପ୍ରତିମୂର୍ତ୍ତି ପାଖରେ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିବା ଆୟୋଜକ ଦିବ୍ୟା ବିନ୍ଦଲ ନିଜେ ତିଆରି କରିଥିବା ସିଂହାସନ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଫୁଲରେ ସୁସଜ୍ଜିତ ଝୁଲାରେ ସମସ୍ତେ ପାରମ୍ପରିକ ସଙ୍ଗୀତ ପରିବେଷଣ କରି ଝୁଲାଇଥିଲେ। ଏହି ଅବସରରେ ଆର୍ଯ୍ୟ ବିନ୍ଦଲ ନନ୍ଦ ବାବାଙ୍କ ଭୂମିକା ନିର୍ବାହ କରିଥିବା ବେଳେ ଅନ୍ୟ ଶିଶୁମାନେ ରାଧା, କୃଷ୍ଣ, ଯଶୋଦା ମାତା ଏବଂ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଶ୍ରୀକୃଷ୍ଣଙ୍କ ରାସଲୀଳା ପ୍ରସଙ୍ଗ ସମସ୍ତଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମର ଲହୁଣୀ ମାଠିଆ ଭାଙ୍ଗିବା, ଭଜନ କୀର୍ତ୍ତନ, ବିଭିନ୍ନ ଖେଳକୁଦ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଟୋପି ପିନ୍ଧା ପ୍ରତିଯୋଗିତାରେ ରେଖା ଖଣ୍ଡେଲୱାଲ ପ୍ରଥମ, କମଳା ବିନ୍ଦଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ସମସ୍ତେ ହର୍ଷୋଲ୍ଲାସର ସହିତ ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମରେ ସମିତିର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଲାଟ ସମେତ ରେଖା ଜୈନ, ଖୁସବୁ ବିନ୍ଦଲ, ସଙ୍ଗୀତା ବିନ୍ଦଲ, ସୀମା ବିନ୍ଦଲ, ସ୍ୱପ୍ନା ବିନ୍ଦଲ, ମୋନା ଅଗ୍ରୱାଲ, ନୀଲୁ ଅଗ୍ରୱାଲ, ଆଞ୍ଚଲ ବିନ୍ଦଲ, ମହିମା ଲାଟ, ସୁମନ ଅଗ୍ରୱାଲ, ପୂଜା ଅଗ୍ରୱାଲ, ରଶ୍ମି ଅଗ୍ରୱାଲ, ସବିତା ଅଗ୍ରୱାଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିବ୍ୟା ଏବଂ ଖୁସବୁ ବିନ୍ଦଲ ତାଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ପରିବେଷଣ କରାଯାଇଥିଲା। ବାମରାରୁ ଶଶି ଶୁକ୍ଲାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।